Have some expectation. ଯେତେ ବସିଛନ୍ତି, ସମସ୍ତଙ୍କ ପାଖରୁ କିଛି ଏକ୍ସପେକ୍ଟେସନ୍ ଥିବ ଆପଣଙ୍କର, ଇକ୍ୱାଲି ମୋ ପାଖରୁ ବି ଥିବ, ରାଇଟ୍? ସେଟା ସୂକ୍ଷ୍ମ ସ୍ତରରେ ଆମର ଆଦାନ ପ୍ରଦାନ ହେଇଯାଉ, ଏଠି ଆମେ ଭୋସିଫେରସଲି ସେଟାକୁ କହିବାନି, ହେଲା। କିନ୍ତୁ I assure you, you can meet me anywhere. ରାସ୍ତାରେ ବି ଦେଖା ହେଲେ ମୁଁ କଥା ହେଇପାରିବି, ସେ ପେସେନ୍ସ ମୋର ଅଛି। ରାତି 9ଟାରେ ମୋତେ ଫୋନ୍ କଲେ ବି, ସାର୍ ମୁଁ ଆସୁଛି, ଦେଖା କରିବି, I will stay back in my office till 9:30, till 10 p.m. And I can talk to you, each one of you. That energy I have, I am cultivating it in myself. Thank you. ଆଉ କିଛି issues, କିଛି problems, straight you can bring it to my notice. I will try my best to solve it out then and there. Thank you.
ଆପଣମାନେ ଜାଣିଛନ୍ତି, ଏ କଟକ ସଂଘ ସାରା ରାଜ୍ୟରେ ଗୋଟେ ନିଆରା ସଂଘ। ଏ ସଂଘ 2004 ମସିହାରୁ ପ୍ରତିଷ୍ଠିତ ହେଇଥିଲା। ଏଠି ଗୋପା ଭାଇ ବସିଛି, ଯେ ସଂଗଠନକୁ ପ୍ରତିଷ୍ଠା କରିଥିଲେ। ତା ପରବର୍ତ୍ତୀ ଅବସ୍ଥାରେ ଧୀରେ ଧୀରେ ପିଢ଼ି ପରେ ପିଢ଼ି ପରିବର୍ତ୍ତନ ହେଇଛି। ଆମେ ବର୍ତ୍ତମାନ ଦାୟିତ୍ୱରେ ଅଛୁ। ଏ ସଂଗଠନ ପ୍ରତିଷ୍ଠା କରିବା ପାଇଁ ଆମେ ଯେତେବେଳେ ପ୍ରଥମେ ଆରମ୍ଭ କରିଥିଲୁ, ଆପଣମାନେ କିଛି ମାନେ କିଞ୍ଚିତ ଜାଣିଥିବେ ଆମେ କେତେ ଅସୁବିଧାର ସମ୍ମୁଖୀନ ହେଇଛୁ। ବିଶେଷତ୍ୱ ଭାବେ ଆମ ସଂଗଠନର ବିଭିନ୍ନ କର୍ମକର୍ତ୍ତାମାନେ ବହୁ କ୍ଷେତ୍ରରେ ମାନେ 17ଟା, ମୁଁ ବୋଧେ ପର୍ସନାଲ ଭାବୁଛି, ମୋ ନାଁରେ 17ଟା ଇନକ୍ୱାରି ହେଇଛି ଏବଂ ବିଭିନ୍ନ ପ୍ରକାର ଜିନିଷ ସଂଗଠିତ ହେଇଛି, ମୁଁ କହିବାକୁ ଚାହୁଁନି। ତାପରେ ଆଜି ଏ ଯେଉଁ ଛୋଟ ଗଛଟେ ଆମେ ଲଗେଇଥିଲେ, ଗୋଟେ ବିରାଟ ମହାଦ୍ରୁମରେ ଆଜି ପରିଣତ ହେଇଛି ଏବଂ ସମସ୍ତେ ଆଜି ଗୋଟିଏ ଛାତ ତଳେ ହେଇଛନ୍ତି। ସବୁ କଟକିଆ ଟିଚର ଆଜି ସବୁ ଗୋଟିଏ ଛାତ ତଳେ ଏକାଠି ହେଇଛନ୍ତି।
ଏ କାର୍ଯ୍ୟକ୍ରମ ଆୟୋଜନ କରିବା ପଛରେ ଗୋଟେ ମୂଳ ଉଦ୍ଦେଶ୍ୟ ହେଉଛି ଆପଣଙ୍କ ସମସ୍ତଙ୍କୁ ଏକାଠି କରି ରଖିବା, କାହିଁକିନା ୟୁନାଇଟେଡ୍ ହେଇ ରହିଲେ ହିଁ ଅନେକ ସମସ୍ୟା ସମାଧାନ ହେଇଯାଏ। United we stand, divided we fall, ଆପଣମାନେ ଭଲ ଭାବରେ ଜାଣନ୍ତି। କଟକ ସଂଗଠନ ଏପରି ସଂଗଠନ ଯାହାକି ସାରା ଓଡ଼ିଶାରେ ନିଆରା। ଏଭଳିଆ କାର୍ଯ୍ୟକ୍ରମ କୌଣସି ଜିଲ୍ଲାରେ କରାଯାଏ ନାହିଁ। ଓଡ଼ିଶା ସରକାରୀ ହାଇସ୍କୁଲ ଶିକ୍ଷକ ସଂଘ ସାରା ଓଡ଼ିଶାରେ ରହିଛି, କିନ୍ତୁ ଏଇଭଳିଆ ବାର୍ଷିକ ଉତ୍ସବ ଚତୁର୍ଥ ଥର ଆମେ ପଞ୍ଚମ ଥର ପାଳନ କରୁଛେ। ପ୍ରଥମେ 2019 ମସିହାରେ ପାଳନ କରିଥିଲେ, ଏବେ ପଞ୍ଚମ ଥର ପାଳନ କରୁଛେ, ଧୁମଧାମରେ ପାଳନ କରୁଛେ। ଆପଣମାନେ ସମସ୍ତେ ଆଜି ଏକାଠି ହେଇଛନ୍ତି। ମୁଁ ଚାହୁଁଛି ଆପଣମାନେ ସମସ୍ତେ ନିଜ ପାଇଁ ଗୋଟେ କରତାଳି ଦିଅନ୍ତୁ। ଆପଣମାନେ ସମସ୍ତେ ନିଜ ପାଇଁ ଗୋଟେ କରତାଳି ଦିଅନ୍ତୁ, କାରଣ ଆପଣମାନେ ସମସ୍ତେ ଏକାଠି ଅଛନ୍ତି ବୋଲି ଆଜି ପ୍ରମାଣିତ କରିଛନ୍ତି।
ଭବନରେ ଆସି ପହଞ୍ଚି ସାରିଛନ୍ତି। ତ ମୁଁ ଏବେ ମଞ୍ଚକୁ ଆମନ୍ତ୍ରଣ କରିବି ଆମର ଶ୍ରୀଯୁକ୍ତ ଶାରଦା ପ୍ରଧାନ ମହୋଦୟଙ୍କୁ, ଯିଏକି ମାନ୍ୟବର ବିଧାୟକ ମାହାଙ୍ଗା। ତାଙ୍କ ସହିତ ଆମର ଜିଲ୍ଲା ଶିକ୍ଷାଧିକାରୀ ମହୋଦୟ ଶ୍ରୀଯୁକ୍ତ ନିତ୍ୟାନନ୍ଦ ବାରିକ ମହୋଦୟଙ୍କୁ।
ସମସ୍ତଙ୍କୁ ମୋର ନମସ୍କାର, ଜୟ ଜଗନ୍ନାଥ। ଆମେ ଆସିଛୁ ବାଙ୍କି ବ୍ଲକରୁ। ଆଜି ହେଉଛି ସରକାରୀ ହାଇସ୍କୁଲ ଶିକ୍ଷକ ସଂଘ କଟକର ଆନୁଆଲ୍ ଫଙ୍କସନ୍। ଆଉ ଏଇଟା ଆମର ଯେଉଁ ଶହୀଦ ଭବନରେ ଅର୍ଗାନାଇଜ୍ ହେଉଛି, ବହୁତ ବଢ଼ିଆ ଅର୍ଗାନାଇଜ୍ ହେଇଛି। ସାର୍, ଟିକେ ଦେଖେଇ ଦିଅନ୍ତୁ କେମିତି ଇଏଟା ଆମର ହେଇଛି। ଇଣ୍ଟେରିୟରଟା ବହୁତ ବଢ଼ିଆ ଡିଜାଇନ୍ ହେଇଛି, ବଢ଼ିଆ ଡିଜାଇନ୍ ହେଇଛି, ଫଙ୍କସନ୍ ବଢ଼ିଆ ହେଇଛି, ସବୁ କିଛି ଆରେଞ୍ଜମେଣ୍ଟ ଭଲ ହେଇଛି। ପିଲାମାନେ ଆସିକି ଆମର ନାଚ ଗୀତ ଟିକେ ଆଗରୁ କରୁଥିଲେ। ବହୁତ ବଢ଼ିଆ ନାଚ ଗୀତ କାର୍ଯ୍ୟକ୍ରମ ହେଇଛି, ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ହେଇଛି।
जब जब मुझ पे उठा सवाल, माही तेरी चुनरिया लहराए, ରାତି ପାହି ଗଲା ସେଜରେ, ରାଧା ଶୋଇ ନାହିଁ ନିଦରେ।
ଫାର୍ଷ୍ଟ ଟାଇମ୍ ଆସିଥିଲି, ବହୁତ ଭଲ ଏକ୍ସପିରିଏନ୍ସ ଲାଗିଲା। ଖାସ କରିକି ଟିକେ ଲେଟ୍ ହେଇଗଲା ପହଞ୍ଚିବାରେ, ପ୍ରଥମରୁ କିଛି ଜିନିଷ ମିସ୍ କରିଗଲୁ। କିନ୍ତୁ ଯାହା ବି ବର୍ତ୍ତମାନ ପ୍ରୋଗ୍ରାମ୍ ସରିଗଲା, ତାପରେ ବି ମନୋରଞ୍ଜନ କାର୍ଯ୍ୟକ୍ରମ ଅଛି, ବହୁତ ବଢ଼ିଆ ଉପଭୋଗ କରିବୁ। ଖାଇବା ବହୁତ ବଢ଼ିଆ ଥିଲା। ବର୍ତ୍ତମାନ ଏନର୍ଜେଟିକ୍ ଫିଲ୍ ହେଉଛି। ଦେଖିବା ବହୁତ କ'ଣ ଏକ୍ସାଇଟିଂ ଆଗକୁ ଅଛି। ମୋର ଫାର୍ଷ୍ଟ ଏକ୍ସପିରିଏନ୍ସ ଭଲ ହେବ ବୋଲି ଭାବୁଛି ଆଉ।
ଶିକ୍ଷକ ସଂଘର ବାର୍ଷିକ ମହୋତ୍ସବରେ ଆପଣମାନଙ୍କୁ ହୃଦୟର ଅନ୍ତଃସ୍ଥଳରୁ ମୋର ସ୍ୱାଗତ ଏବଂ ଅଭିବାଦନ। କଟକ ଜିଲ୍ଲା ନିଜର ସାଂଗଠନିକ ଦୃଢ଼ତା ପାଇଁ ସମଗ୍ର ଓଡ଼ିଶାରେ ପରିଚିତ। ଏହି ସଂଗଠନର ପ୍ରକୃତ ଶକ୍ତି ଓ ସାମର୍ଥ୍ୟ ଆପଣମାନେ। ଆପଣମାନେ ଜ୍ଞାନର ଦୀପ ପ୍ରଜ୍ୱଳିତ କରିବା ପାଇଁ ନିଜର ଜୀବନକୁ ସମର୍ପିତ କରିଛନ୍ତି। ଆପଣମାନଙ୍କର ପବିତ୍ର ସେବା ଓ ଅକ୍ଳାନ୍ତ ପରିଶ୍ରମରେ ସମାଜର ମେରୁଦଣ୍ଡ ଗଠନ କରୁଛି। ଆପଣଙ୍କର ଏହି ପୁଣ୍ୟ ସମ୍ମିଳନୀକୁ ଆଜି ଆଲୋକିତ କରିବାକୁ ଆମ ମଧ୍ୟକୁ ଆଗମନ କରିଛନ୍ତି ମହାନୁଭବ ଅତିଥିବୃନ୍ଦ।
ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ନିତ୍ୟାନନ୍ଦ ବାରିକ ସାର୍ଙ୍କୁ, ଯେ ଆସିବା ଦିନରୁ ହିଁ ଆମ ଶିକ୍ଷକଙ୍କର ଭୂମିକାକୁ ଗୁରୁତ୍ୱ ଦେଇ ଶିକ୍ଷକଙ୍କର ସବୁ ସମସ୍ୟାର ସମାଧାନ କରିବାରେ ବ୍ୟସ୍ତ। ଅନେକ ଅନେକ ଶୁଭେଚ୍ଛା ସାର୍ ଆପଣଙ୍କୁ ଆମର ଏହି କାର୍ଯ୍ୟକ୍ରମକୁ।
ତୃତୀୟରେ ମୁଁ ସ୍ୱାଗତ କରୁଛି ଶ୍ରୀଯୁକ୍ତ ଲଲାଟେନ୍ଦୁ ବଳ ମହୋଦୟଙ୍କୁ। ସେ ଜଣେ ବିଶିଷ୍ଟ ସମାଜସେବୀ। ଶିକ୍ଷା ଦିଗରେ ତାଙ୍କର ମଧ୍ୟ ଅତୁଳନୀୟ ଅବଦାନ ରହିଛି। ତେଣୁ ତାଙ୍କୁ ଏହି ମଞ୍ଚକୁ ସ୍ୱାଗତ।
ଅଶୋକ ଗଛର ଫୁଲ ତାଙ୍କ ପାଇଁ ଭ୍ରମର ଯେଉଁଠି ସ୍ପର୍ଶ କରେ ନାହିଁ, ସେ ଫୁଲର ମର୍ଯ୍ୟାଦା ରଖନା। କୁହେ ଲଙ୍କିନୀ ଶୁଣ ବିଭୀଷଣ, ତୁମେ ଲଙ୍କା ଛାଡ଼ି ଯାଅ ନା, ତୁମେ ଲଙ୍କା ଛାଡ଼ି ଯାଅ ନା।
କଟକ ଯାହା ଭାବେ, ଯାହା କରେ, ଓଡ଼ିଶା ତାକୁ 5-10 ବର୍ଷ ପରେ କରିଥାଏ। କଟକର ବହୁତ ସୁନାମ ରହିଛି। କଟକରେ ଯେତେ ଶିକ୍ଷକ ସଂଘର କାର୍ଯ୍ୟାଳୟ ଦେଖିବେ, ସବୁ କଟକରେ ରହିଛି। ଏବଂ ଶ୍ରଦ୍ଧେୟ ସାନ ଭାଇ ସୁବ୍ରଜିତ ଏବଂ ତାଙ୍କର ଯେଉଁ ଟିମ୍ ଅଛନ୍ତି, ଦୀର୍ଘ ବର୍ଷ ଧରି ତାଙ୍କର ଏଇ ଯେଉଁ ବାର୍ଷିକ କାର୍ଯ୍ୟକ୍ରମ କରିଥାନ୍ତି, ଅତି ସୁନ୍ଦର ଭାବରେ ତାକୁ କରିଥାନ୍ତି, ବିଭିନ୍ନ ଅତିଥିମାନଙ୍କୁ ଡାକିଥାନ୍ତି ଏବଂ ଗୋଟିଏ ଦିନ ସମ୍ପୂର୍ଣ୍ଣ ସକାଳୁ ଆରମ୍ଭ କରି ସନ୍ଧ୍ୟା ପର୍ଯ୍ୟନ୍ତ ମନଭରି ତାକୁ ଉପଭୋଗ କରନ୍ତି ଏକ ଚିତ୍ତାକର୍ଷକ ଢଙ୍ଗରେ। ମୁଁ ନିଶ୍ଚିତ ଭାବରେ ସେମାନଙ୍କ ପାଇଁ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବି, ତାଙ୍କର ଏଇ ଯେଉଁ ସଂଘଂ ଶରଣ ଗଚ୍ଛାମି, ସେଇ କାର୍ଯ୍ୟକ୍ରମଟି ସେମାନଙ୍କୁ ଆହୁରି ସୁଦୃଢ଼ କରୁ। ସେମାନଙ୍କର ଯେଉଁ ଭାଇ ଭଉଣୀମାନେ ପରବର୍ତ୍ତୀ ପିଢ଼ିରେ ଆସୁଛନ୍ତି, ସମସ୍ତଙ୍କୁ ସାଙ୍ଗରେ ନେଇ ସେମାନଙ୍କର ରାଜ୍ୟ ଦାବି ଏବଂ ବିଶେଷ କରି ଶିକ୍ଷାକୁ ଏକ ବ୍ରତ ଭାବରେ ଯେଉଁମାନେ ଗ୍ରହଣ କରିଛନ୍ତି, ଶିକ୍ଷକତା ଏକ ତା ବୃତ୍ତି ନୁହେଁ, ଏହା ଏକ ବ୍ରତ, ଏହା ଏକ ସେବା। ତେଣୁ ସେଇ ମନୋବୃତ୍ତି ନେଇ ଆପଣମାନେ ସମସ୍ତେ ଲାଗନ୍ତୁ। ଆମ କଟକ ଜିଲ୍ଲାର ଯେଉଁ ସୁନାମ ରହିଛି, ଆଗକୁ ଆମେ ଆହୁରି ତାକୁ ରୁଚିବନ୍ତ ରୁଦ୍ଧିମନ୍ତ କରିବା, ଏହି ଆଶା ରଖିବି। ସମସ୍ତଙ୍କୁ ଆଉ ଥରେ ଧନ୍ୟବାଦ। ବିଶେଷ କରି ଏହି ସଂଘର ସମସ୍ତ ସାନ ଭାଇ ଭଉଣୀମାନଙ୍କୁ ଆମର ସବୁବେଳେ ଶ୍ରଦ୍ଧା ରହିଛି, ଆମର ସବୁବେଳେ ସେମାନଙ୍କ ସହିତ ସମ୍ପୃକ୍ତି ରହିଛି। ମୁଁ ଆଶା ରଖିବି ଆପଣମାନେ ଆଗରେ ଚାଲନ୍ତୁ, ଆମେମାନେ ପଛରେ ଅଛୁ।
ଯେଉଁ ଆଜି ଆରେଞ୍ଜମେଣ୍ଟ ହେଇଛି, ବହୁତ ବଢ଼ିଆ ହେଇଛି, ବହୁତ ଖୁସି ଲାଗୁଛି। ଯାଇ ହଉ, ବର୍ଷ ଯାକ ଯେଉଁ ଆମେ ସ୍କୁଲ ଚାପରେ ରହୁଛେ, ଆଜି ଯାଇ ହଉ ମନ ଟିକେ ପ୍ରଫୁଲ୍ଲ ଅଛି ସମସ୍ତଙ୍କର, ଟିକେ ଏନ୍ଜୟ କରୁଛନ୍ତି। ଏମିତି ସବୁ ବର୍ଷ ଆମର ହଉ ଆଉ ଆଗକୁ ଆଗକୁ ମଧ୍ୟ ଏଇ ପ୍ରୋଗ୍ରାମ ବଢ଼ି ଚାଲେ।
ବ୍ୟଞ୍ଜନ କେମିତି ଅଛି? ଆଜିର ଅନୁଭବ କେମିତି କରୁଛ ପ୍ରୋଗ୍ରାମ?
ମୁଁ ଏଇ ଗୋଟେ ବାଇଟ୍ ବି ନେଇନି ତ କହିପାରିବିନି, ଖାଇସାରିଲା ପରେ କହିବି କେମିତି।
ଆଜି ପ୍ରୋଗ୍ରାମ କେମିତି ଏନ୍ଜୟ କରୁଛ?
ବହୁତ ଭଲ ଚାଲିଛି।
ଖଟା ଆଗେ ଚାଖନ୍ତୁ, ଖଟାଟା କେମିତି ଲାଗୁଛି?
ଟେଷ୍ଟି, ସବୁ ବହୁତ ଭଲ ହେଇଥିବ।
ଆରମ୍ଭ ହେଲା।
ଆରମ୍ଭ କରିବ, ସେମିତି କହିପାରିବିନି। ସାର୍ଙ୍କ ଭଳି ସେମିତି କହିପାରିବିନି ନା ମୋ ସାର୍, ମିଛ କଥା।
ଆମ ଦିଦି ବି କହିବେ, କୁହନ୍ତୁ।
ଯାଉ ଗୋଟେ ଏଇଟା ଗୋଟେ ମାନେ ଗେଟ୍ ଟୁଗେଦର ହବା ଗୋଟେ ସ୍ନେହ ସୌହାର୍ଦ୍ଦ୍ୟର କଥା। ତେଣୁ ମୋତେ ବହୁତ ଖୁସି ଲାଗିଲା। ତେଣୁ ସମସ୍ତଙ୍କୁ thanks.
Sir, ଆପଣ?
ଖାଇବାରେ ବ୍ୟସ୍ତ ଖାଲି ଆଉ।
କାଲିଠାରୁ ପୁରା ବ୍ୟସ୍ତରେ ଅଛୁ। ଆଉ ଯାହା ହଉ, ଏତେ ଭଲ ପାଗ ଦେଲା। ଆମେ ନ୍ୟୁଜ୍ ଦେଖୁଥିଲୁ ଯେ ବର୍ଷା ହେବ ବୋଲି। ଯାହା ଆମ ଦିଦିମାନଙ୍କର, ସାର୍ମାନଙ୍କର ବହୁତ ସହଯୋଗ ଆଉ କଟକ ସବୁବେଳେ ଏକତ୍ରିତ ହେଇକି ରହିଛି, ଆଗକୁ ବି ରହିଥିବ, ଏତିକି ଆମର ଠାକୁରଙ୍କ ପାଖରେ କାମନା।
5-10 ବର୍ଷ ଭିତରେ, 5 ବର୍ଷ ଭିତରେ ନିରଞ୍ଜନ ବେହେରାଙ୍କଠୁ ଆରମ୍ଭ କରିକିରି ଯେତେ ଯେତେ ଡିଓ ସାର୍ ନିତ୍ୟାନନ୍ଦ ବାରିକ ପର୍ଯ୍ୟନ୍ତ ସବୁ ଭଲ ଲୋକମାନେ, ଯାହାକୁ ଆପଣମାନେ ଶିକ୍ଷକମାନେ, ଅଭିଭାବକମାନେ ତାରିଫ କରନ୍ତି। ଉପରେ ନିତ୍ୟାନନ୍ଦ ଗଣ୍ଡ, କଟକରେ ନିତ୍ୟାନନ୍ଦ ବାରିକ ଚାଲିଲା। ଆଜି ସମୟ ଆସିଛି, ସମଗ୍ର ଶିକ୍ଷକ ସମାଜକୁ ଏକ ହେବାକୁ ପଡ଼ିବ। ଆଗରେ ଆପଣମାନେ ମାନେ କିଏ କେମିତି ଖୁସି ଯାଉଛି, ବିଭିନ୍ନ ସମସ୍ୟା ସରକାରଙ୍କ ଦ୍ୱାରା ବିସ୍ତାର କରାଯାଉଛି। ଶିକ୍ଷକମାନଙ୍କ ପାଇଁ ବେଳେବେଳେ ଏତେ କଠୋର ଅସମ୍ମାନଜନକ ବ୍ୟବସ୍ଥା ଗ୍ରହଣ କରାଯାଉଛି, ମାନେ ପାଠପଢ଼ା ଭିତରେ ନାହିଁ। ବର୍ତ୍ତମାନ ବିଏଲ୍ଓ ହେବେ, ବୁଲି ବୁଲିକିରି ଠିକଣା ଯୋଗାଡ଼ କରିବେ, ଭୋଟର ଲିଷ୍ଟରେ ନାଁ ଚଢ଼େଇବେ। କାହାକୁ ଆକଟ କରିଦେଲେ କେଉଁ ପିଲାକୁ ଅଭିଭାବକ ମିଡ଼ିଆ ବାଲା ନେଇକିରି ପହଞ୍ଚାଉଛି। ଯେମିତି ଆମେ ଓଡ଼ିଶାର ନାଗରିକ ନୁହଁ, ଭାରତର ନାଗରିକ ନୁହଁ, ଆମେ ଗୋଟେ ଅନ୍ୟ ଗ୍ରହରୁ ଆଇଛୁ, ଆମେ କେବଳ ଗୋଲାମୀ ଅଛୁ, ଆମର ସ୍ୱାଧୀନତା ନାହିଁ। କିନ୍ତୁ ଆମକୁ କୁହାଯିବ ଯେ ତମେ ଏତିକି ରେଜଲ୍ଟ କରିବ, ନହେଲେ ଶିରଚ୍ଛେଦ। ଏଇଭଳି ମାନସିକତା ଏ ଶିକ୍ଷକମାନଙ୍କ ଉପରୁ କେବେ ହଟିବ? ଅନେକ ଭୁଲ ତ୍ରୁଟି ଅଛି। ଅନେକ ଶିକ୍ଷକ, 40-50 ହଜାର ଶିକ୍ଷକ ବିଭିନ୍ନ ଭାଗରେ ବିଭକ୍ତ କରାଯାଇଛି। କିନ୍ତୁ ଲକ୍ଷ୍ୟ କ'ଣ, ଉଦ୍ଦେଶ୍ୟ କ'ଣ? ଗୋଟାଏ ମଣିଷ ତିଆରି କାରଖାନାର କାରିଗରମାନେ ଆପଣମାନେ। ଆମେ ମଣିଷ ତିଆରି କରିବୁ, ଆମେ ବିଧାୟକ ତିଆରି କରିବୁ, ଆମେ ଆଇଏଏସ୍ ତିଆରି କରିବୁ, ଆମେ ଆଇପିଏସ୍, ଓଏଫଏସ୍, ଆଇଏଫଏସ୍, ଆମେ ସବୁ ତିଆରି କରିବୁ। କିନ୍ତୁ ଆମେ ହେଇପାରିଲୁ ନାହିଁ, ଆମେ ଗାଡ଼ି ଚଢ଼ି ପାରିବୁ ନାହିଁ। ଆମେ ଯାହାକୁ ମଣିଷ କରିଛୁ, ଆମେ ଯାହାକୁ ପେଟ ଭୋକ ପେଟ ମାରି ମାନ ସମ୍ମାନକୁ ବଡ଼ା ଗଣ୍ଡରେ ନିଲାମ ଦେଇ ଆମେ ଯେତେବେଳେ ବୃତ୍ତିରେ ବ୍ରତକୁ ଆଦରିଛୁ, ସେତେବେଳେ ଆମ ଜୀବନ ଦୁର୍ବିସହ ହୁଏ। ଓଡ଼ିଶା ହିନ୍ଦୀ ସଂସ୍କୃତମାନଙ୍କର ଷ୍ଟେଟ୍ କ୍ୟାଡର ହେଲେ କ'ଣ ଦେଶ ଛିଣ୍ଡି ପଡ଼ିବ? ଆକାଶ ଛିଣ୍ଡି ପଡ଼ିବ ନା ପାତାଳ ଦିଭାଗ ହେଇଯିବ? କାହିଁକି କରିବେନି? କେଉଁ ଆଦିମ ଯୁଗରୁ ଆପଣ ଏଜୁକେସନ ରିଫର୍ମ କରୁଛନ୍ତି? ଯେଉଁ ସରକାର ଆଉଛି, ଯେତେବେଳେ ଆଉଛି, ଆମେ ଶିକ୍ଷା ବିଭାଗର ବିଶାଳ ପରିବର୍ତ୍ତନ କଲୁ, ଗୁଣାତ୍ମକ ଶିକ୍ଷା କରିବୁ, 10+2+3 ଏଜୁକେସନ ପଲିସି କଲୁ, କୋଠାରୀ କମିଶନର ନିଷ୍ପତ୍ତିକି ମାନିଲୁ। କେବେ କହିଛି ଶିକ୍ଷକମାନଙ୍କର ମାନଦଣ୍ଡ ବୃଦ୍ଧି ହେବ, ତାଙ୍କର ଆର୍ଥିକ, ତାଙ୍କର ସାମାଜିକ ଆର ବିକାଶ ଘଟିବ, ଜଣେ ଶିକ୍ଷକ ମର୍ଯ୍ୟାଦାର ସହିତ ବଞ୍ଚିବ? ଗଣ୍ଡାଏ ଦରମା ଛାଡ଼ିଦେଲେ ଭୁଲି ଯାଆନ୍ତୁ। ଏ ପବିତ୍ର ମହାନ ବୃତ୍ତିରେ ଥିଲେ ବି ଆମେ କେତେବେଳେ ସ୍କୁଲର ମ୍ୟାନେଜମେଣ୍ଟକୁ ଡରୁଛୁ, କେତେବେଳେ ଡିଓ ସାର୍କୁ ଡରୁଛୁ, କେତେବେଳେ ବିଏଓ ସାର୍କୁ ଡରୁଛୁ, କିନ୍ତୁ ସଂଗଠିତ ରହିଛନ୍ତି। କଟକ ଜିଲ୍ଲା the best ଜିଲ୍ଲା, ମାନେ ସଂଗଠନ ଦୃଷ୍ଟି the best ଜିଲ୍ଲା ଇନ୍ the Odisha.
Sir, କିଛି କୁହନ୍ତୁ, କିଛି କୁହନ୍ତୁ।
ଆଜିର ଯେଉଁ ଆୟୋଜନ କରାଯାଇଛି, ଆମମାନଙ୍କର ଖାଦ୍ୟ ବହୁତ ସୁନ୍ଦର ଭାବରେ ହେଇଛି ଆଉ ସମସ୍ତେ ଖାଉଛନ୍ତି, ଆମେ ମଧ୍ୟ ଖାଉଛୁ। ଆଉ ଯାହା ସବୁ ପ୍ରିପେୟାର ହେଇଛି ସମସ୍ତ ମାନେ ବହୁତ ସୁନ୍ଦର ହେଇଛି। ପକୋଡ଼ାଠୁ ଆରମ୍ଭ କରିକି ଡାଲି, ଭାତ ଆଉ ଆମମାନଙ୍କର ଚିକେନ୍ ଆଉ ଚିଙ୍ଗୁଡ଼ି ତରକାରୀ ସବୁ ସବୁ।
ଆପଣ ଆଜି ପୁରସ୍କୃତ ହେଇଛନ୍ତି, କେମିତି କ'ଣ ଲାଗୁଛି?
ସାର୍, ନିଶ୍ଚୟ ବହୁତ ଖୁସି ଲାଗୁଛି। ଆଶା ନଥିଲା। ଅନେକ ସାଙ୍ଗ ମଧ୍ୟ ଅଛନ୍ତି, ସେମାନେ ମଧ୍ୟ ବହୁତ ଅନେକ ଫିଲ୍ଡରେ କମ୍ପିଟେଣ୍ଟ ତାଙ୍କର ଅଛି। କିନ୍ତୁ ଯାହା ହଉ, ମୋତେ ସଂଘ ଚୟନ କରିଥିବାରୁ ମୁଁ ସଂଘ ପାଖରେ ସଦାସର୍ବଦା ଚିର ଋଣୀ ରହିବି ଏବଂ ଯେଉଁ ଆଶା ନେଇ ସେମାନେ ଚୟନ କରିଛନ୍ତି, ନିଶ୍ଚୟ ରୂପେ ଆଗାମୀ ଦିନରେ ସେଇ ତାଙ୍କର ଆଶା ଆକାଂକ୍ଷାକୁ ସଫଳ କରିବା ପାଇଁ ମୁଁ ନିଜକୁ ସେଇ ଦିଗରେ ନିଜକୁ ନିୟୋଜିତ କରିବି, ଏଥିରେ ସନ୍ଦେହ ନାହିଁ।
ସାର୍, ଖାଇବା କେମିତି ହେଇଛି?
ଖାଇବା ତ ବହୁତ ବଢ଼ିଆ ହେଇଛି।
ସତ କୁହନ୍ତୁ।
ସାର୍, ବହୁତ ବଢ଼ିଆ ହେଇଛି। ଗଲା ବର୍ଷ ଆମେ ଅପେକ୍ଷା ଏ ବର୍ଷ ବହୁତ ପ୍ଲାନିଂରେ ହେଇଛି, ସିଷ୍ଟମେଟିକାଲି ହେଇଛି। ସାର୍, ଆପଣ ଦେଖିବେ, ଆପଣ ଟିଫିନରେ ବହୁତ ଭଲ ଭଲ ଆଇଟମ୍ କରାଯାଇଥିଲା, ଲଞ୍ଚରେ ମଧ୍ୟ ସବୁ ଭଲ ଆଇଟମ୍ କରାଯାଇଛି ଏବଂ ସାମୂହିକ ମାନଙ୍କର ସବୁ ସଦସ୍ୟମାନଙ୍କର ଅନୁମତି, ତାଙ୍କର ଓପିନିଅନକୁ ନେଇକି ଏ ମେନୁ କରାଯାଇଛି ଏବଂ ପ୍ରିପାରେସନ୍ ବହୁତ ଭଲ ହେଇଛି।
ଆଜ୍ଞା, ଧନ୍ୟବାଦ।
ଯାହା ହଉ, ଆଜି ଫଙ୍କସନ୍କୁ ଆସିକି ବହୁତ ଖୁସି ଲାଗିଲା। ଦେଖନ୍ତୁ, ମୁଁ ଖୁସିରେ ଆଇସ୍କ୍ରିମ୍ ଖାଉଛି। ମୋତେ ଆଇସ୍କ୍ରିମ୍ ଖାଇବା ମନା ହେଇଛି, ତଥାପି ମୁଁ ଆଇସ୍କ୍ରିମ୍ ଖାଇଦେଉଛି। Thank you.
ଆଜ୍ଞା ସାର୍, ଆପଣ କିଛି କୁହନ୍ତୁ, କିଛି କୁହନ୍ତୁ। ତା ମାନେ ଭଲ ହେଇନି ଖାଇବା ଯାହା ଲାଗୁଛି।
ବହୁତ ବଢ଼ିଆ ଅଛି, ବହୁତ ବଢ଼ିଆ ଅଛି।
ଆଜି ଆମର କଟକ ଜିଲ୍ଲାର ହାଇସ୍କୁଲ ଶିକ୍ଷକମାନଙ୍କର ବାର୍ଷିକ ଉତ୍ସବ ଏବଂ ଏହି ଉତ୍ସବରେ ଆମେ ବିଭିନ୍ନ ବ୍ଲକରୁ, ବିଭିନ୍ନ ବିଦ୍ୟାଳୟରୁ ବିଭିନ୍ନ ଶିକ୍ଷକ ଶିକ୍ଷୟିତ୍ରୀମାନେ ଯୋଗ ଦେଇଛନ୍ତି ଏବଂ ସମ୍ମିଳନୀରେ ଆମେ ପ୍ରଥମେ ଆମର ଆନୁଷ୍ଠାନିକ ସଭା ଆୟୋଜିତ ହୋଇସାରିଛି। ଏବେ ଆମର ଲଞ୍ଚ ଚାଲିଛି। ଆପଣ ଦେଖିପାରୁଥିବେ ଏଠି କେତେ ସୁନ୍ଦର ଭାବରେ ଆମର ଚିକେନ ଭାତ ଏବଂ ଚିକେନ ପକୋଡ଼ା ସହିତ ଆଉ ଅନ୍ୟାନ୍ୟ ଆଇଟମ୍ ସବୁ ହେଇଛି। ସମସ୍ତେ ବହୁତ ଖୁସିରେ ଖାଉଛନ୍ତି। ୟା ପରେ ପରେ ଆମେ ସାଂସ୍କୃତିକ କାର୍ଯ୍ୟକ୍ରମରେ ଅଂଶଗ୍ରହଣ ସମସ୍ତେ କରିବା, ସମସ୍ତେ ଉପଭୋଗ କରିବା। ବିଭିନ୍ନ ଶିକ୍ଷକ ଶିକ୍ଷୟିତ୍ରୀମାନେ ସେମାନଙ୍କର ଲୁଚି ରହିଥିବା କଳାକୁ ଆଜି ପ୍ରଦର୍ଶିତ କରିବେ ଏବଂ ସମସ୍ତେ ମଜାମସ୍ତି କରିକି ଘରକୁ ଫେରିବେ। ଆଜି ଏଇ ହେଉଛି ଦିନର ସ୍ୱତନ୍ତ୍ରତା।
ଆମର ଡିପାର୍ଟମେଣ୍ଟରେ ଗଭର୍ଣ୍ଣମେଣ୍ଟ ଚାକିରି ଯଦି ହଜବେଣ୍ଡ ୱାଇଫ୍ କରିଥାନ୍ତି, ଗୋଟିଏ ସେଣ୍ଟରରେ ରହିବା ପାଇଁ ନିୟମ ଅଛି। କିନ୍ତୁ ହେଉଛି କ'ଣ ନା ଏପର୍ଯ୍ୟନ୍ତ ଟିଜିଟି ମାନେ ଟିଜିଟି ଆମର ଦୁଇ ପ୍ରକାର ନିୟମ ଅଛି, ଗୋଟେ ଟିଜିଟି, ନନ୍ ଟିଜିଟି। ଟିଜିଟି ମାନଙ୍କର ସ୍ୱାମୀ ସ୍ତ୍ରୀ ଗୋଟେ ଜାଗାରେ ରହିପାରିବେ, କିନ୍ତୁ ମାନେ ନିୟମ ଅଛି, କିନ୍ତୁ ଏପର୍ଯ୍ୟନ୍ତ ତାଙ୍କର ବି ହେଇନି। ବଡ଼ ଦୁର୍ଭାଗ୍ୟ କଥା। ନିୟମ ଥାଇକି ପାରିତ ହେଇଛି ଏବଂ ଆପ୍ଲାଏ ମଧ୍ୟ ସେମାନେ କରିଛନ୍ତି ଏବଂ ଘର ଭଡ଼ା ମଧ୍ୟ ସେମାନେ ନେଇଗଲେଣି ଗୋଟେ ଗୋଟେ ଜାଗାରେ ରହିବା ପାଇଁ। ଡବଲ ଘର ଭଡ଼ା ଦେଉଛନ୍ତି, ଯେଉଁଠି ରହୁଛନ୍ତି ସେଠି ଘର ଭଡ଼ା ଦେଉଛନ୍ତି, ଏଠି ବି ଘର ଭଡ଼ା ଦେଉଛନ୍ତି। ଆଉ ଗୋଟେ ଶ୍ରେଣୀ ହେଉଛନ୍ତି ନନ୍ ଟିଜିଟି, ଯେଉଁମାନେ ହିନ୍ଦୀ ସାଂସ୍କ୍ରିଟ ପିଟି, ସେମାନଙ୍କୁ ସରକାର ନେକ୍ସଟ ଥରଠୁ ଆଉ ବାହା ହେବାକୁ ମନା କରିଦେବେ, କାରଣ ସେମାନଙ୍କର ସ୍ୱାମୀ ସ୍ତ୍ରୀ ଏକାଠି ହେଇକି ରହିପାରିବେନି। ଏଇଭଳିଆ ନିୟମ ସରକାର ଗ୍ରହଣ କରିଛନ୍ତି। ତେଣୁ ମାନ୍ୟବର ବିଧାୟକଙ୍କୁ ଅନୁରୋଧ କରିବୁ, ଆ ଉପରେ ଆଲୋକପାତ କରିବେ, ଦୃଷ୍ଟିପାତ କରିବେ, ଶିକ୍ଷକମାନଙ୍କ ଉପରେ ସହଯୋଗ କରିବେ।
ମୁଁ ପଚାରୁଥିଲି କ'ଣ ତୁମ ଡିମାଣ୍ଡ? ସବୁବେଳେ ତ ସମସ୍ତେ ଡିମାଣ୍ଡ କଥା କୁହନ୍ତି, ବିଭିନ୍ନ କଥା କୁହନ୍ତି, କିନ୍ତୁ ବାସ୍ତବରେ ମୁଁ ସବୁବେଳେ କହିଛି, ଆମେ ଯେତେବେଳେ ଚର୍ଚ୍ଚା କରୁ ଯେ ଅଧ୍ୟାପକମାନଙ୍କର ଭୂମିକା ଯାହା, ତାଠାରୁ ବଡ଼ ଭୂମିକା ହେଉଛି ଶିକ୍ଷକମାନଙ୍କର। କାରଣ ବାସ୍ତବିକ ଶିକ୍ଷକମାନେ ହିଁ ଭବିଷ୍ୟତର ରାସ୍ତା, ଭବିଷ୍ୟତର ମସ୍ତିଷ୍କ ତିଆରି କରିଥାନ୍ତି। ଦେଶ କୁଆଡ଼କୁ ଯିବ, ଦେଶର ଯେଉଁମାନେ ନିର୍ଣ୍ଣୟକାରୀ ସେମାନେ ଶିକ୍ଷକମାନ, ପ୍ରାଇମେରୀ ଶିକ୍ଷକ, ହାଇସ୍କୁଲ ଶିକ୍ଷକମାନଙ୍କ ମାନେ ହିଁ ଆଦର୍ଶ ହେଇଥାନ୍ତି ତାଙ୍କର, ଅଧ୍ୟାପକମାନେ ନୁହଁ। ଅଧ୍ୟାପକମାନେ ଅଧିକ ତାକୁ ଆଗକୁ ନିଅନ୍ତି, କିନ୍ତୁ ମୂଳଦୁଆ ପକାଇଥାନ୍ତି ଶିକ୍ଷକମାନେ। ତେଣୁ ସେଇ ଅନୁସାରେ ଶିକ୍ଷକମାନଙ୍କର ଦରମା, ଶିକ୍ଷକମାନଙ୍କର ବ୍ୟବସ୍ଥା, ଶିକ୍ଷକମାନଙ୍କର ସମ୍ମାନ ସେଇ ଅନୁସାରେ ହେବ କଥା। ଯେଉଁ ଦେଶରେ ଏଇ କଥାଟା ହେଇଛି, ସେ ଦେଶ ସେତେ ଆଗରେ ରହିଛି।
ଯେ ଗୋଟିଏ ସରକାରୀ ଅଫିସରଙ୍କୁ ଏ ପୃଥିବୀ ପୃଷ୍ଠରେ, ଭାରତ ବର୍ଷରେ ଯେ ଯିଏ ପୂଜା ପାଉଛନ୍ତି, ତା ନାଁଟେ କହିଲେ। ମୁଁ କୋଟିଏ କୋଟି ଟଙ୍କା ଦେଇଦେବି, ମୋର ଯାହା ରୋଜଗାର ଦରମା ଫରମା ପାଉଛି, ମୋତେ କେଉଁ ଦିନ ବର୍ଷକୁ ଥରେ ଆବାଳ ବୃଦ୍ଧ ବନିତା ପୂଜା କରିବେ, ତା ନାଁ ଡେଟ୍ ଡିକ୍ଲେୟାର କରନ୍ତୁ ଆପଣମାନେ। ଆପଣମାନେ ବୁଦ୍ଧିଜୀବୀ ଲୋକ, ଆପଣମାନଙ୍କର ପ୍ରଭାତ ବାବୁ ଉପଦେଷ୍ଟା, ବହୁତ ସଭାପତି ସମ୍ପାଦକ ଅଛନ୍ତି। ମୋତେ ଗୋଟେ ଡେଟ୍ ଡିକ୍ଲେୟାର କରନ୍ତୁ, ମୋର ଧନ ଜନ ଜୀବନ ଯୌବନ ଯାହା ରୋଜଗାର ଅଛି, ଯାହା ଗଚ୍ଛିତ ଅଛି, ସବୁ ଦେଇଦେବି। କୋଉଦିନ ଗୋଟାଏ ଦିନ ବର୍ଷକୁ ମୋତେ ପୂଜା କରିବେ କହିଲ, ହେଇପାରିବ? ଗୋଟିଏ ଦିନ କରିପାରିବେନି। କିନ୍ତୁ ଭଗବାନ ସୃଷ୍ଟି କରିଛନ୍ତି ଆପଣମାନଙ୍କୁ ଯେ ସେପ୍ଟେମ୍ବର 5 ତାରିଖରେ ଆପଣମାନେ ହିଁ ଏ ପୃଥିବୀରେ ପୂଜା ପାଉଛନ୍ତି ନେକ୍ସଟ ଟୁ ଗଡ୍। ଏ ଭଗବାନଙ୍କୁ ଧନ ସମ୍ପତ୍ତିରେ ତୁଳନା କରାଯିବା ନାହିଁ।
ଏ ଦେଶରେ ଆପଣମାନଙ୍କ ପଢ଼ଉଥିବା ପିଲାମାନେ ଏତେ ପାଠୁଆ, ଚାଇନାରେ ସୂର୍ଯ୍ୟ ତିଆରି କରିଦେଲେ। ଦେଶ ଇସ୍ରୋ ବୈଜ୍ଞାନିକ ଯାଇକି ଚନ୍ଦ୍ରପୃଷ୍ଠରେ ପହଞ୍ଚି ଯାଉଛି। ଗୋଟିଏ ବାପ ମା କିଏ ତିଆରି କରିପାରିବ କହିଲ? ହେଇପାରିବ? ଭଗବାନ ଏମିତି ସୃଷ୍ଟି କରିଛନ୍ତି ଆପଣମାନଙ୍କୁ, ବ୍ରହ୍ମା ବିଷ୍ଣୁ ମହେଶ୍ୱର ସାଙ୍ଗରେ ତୁଳନା କରାଯାଉଥିବା ଜାତି।
ଏରିଥମେଟିକ୍ ଏଲଜାବ୍ରାରେ କିଛି ନାହିଁ ଆଜ୍ଞା। ମ୍ୟାଥମେଟିକ୍ସରେ 100ରୁ 100 ଆଣିଲେ ପିଲା ଜୀବନରେ କିଛି ବି କରିନାହାନ୍ତି, ଆମେ ଦେଖିଛୁ। ଇଂରାଜୀରେ 100ରୁ 100 ଆଣିଲେ ପିଲା କିଛି ବି କରିନାହାନ୍ତି, ଆମେ ଏମିତି ଉଦାହରଣ ଦେଖିଛୁ। ଆପଣ ଯେଉଁଥିପାଇଁ ଅଛନ୍ତି, ପ୍ଲିଜ୍ do that. ସମସ୍ତେ ଜୟଫୁଲ୍ ଲର୍ଣ୍ଣିଂ, ଜୟଫୁଲ୍ ଲର୍ଣ୍ଣିଂରେ ମସଗୁଲ ଆପଣମାନେ ସମସ୍ତେ। କେତେ ଟ୍ରେନିଂ ଯାଇଥିବେ ଆପଣମାନେ, କେତେ ରିସର୍ଚ୍ଚ ପର୍ସନ ଆପଣଙ୍କୁ କହିଥିବେ joyful learning, joyful learning, joyful learning. Yes or no? But from the core of my heart, I am saying you one thing: make it joyful teaching. If it becomes joyful teaching, joyful learning is the next logical sequence that will happen. Don't worry about joyful learning. Make joyful teaching. Thank you. All the best.
ଆମର ଲାଇଫ୍ ଟାଇମ୍ ଆଚିଭମେଣ୍ଟ ପୁରସ୍କାରରେ ସମ୍ବର୍ଦ୍ଧିତ କରିବା ଏବଂ ସମସ୍ତଙ୍କୁ ଅନୁରୋଧ ରଖିବା, ଆମେ ନିଜେ ନିଜେ ଛିଡ଼ା ହେଇବା, କରତାଳି ମାଧ୍ୟମରେ ମୀର ସାର୍ଙ୍କୁ ସ୍ୱାଗତ କରିବା। ନିଜ ନିଜ ଆସନରେ ଛିଡ଼ା ହେଇ ମୀର ସାର୍ଙ୍କୁ ସ୍ୱାଗତ କରିବା। ଲାଇଫ୍ ଟାଇମ୍ ଆଚିଭମେଣ୍ଟ ପୁରସ୍କାର ରୂପେ ମୀର ସାର୍ଙ୍କୁ ମୁଁ ପୁରସ୍କୃତ କରିବା ପାଇଁ ଆମର ଏଷ୍ଟିମ୍ଡ ଗେଷ୍ଟମାନଙ୍କୁ ଅନୁରୋଧ ରଖୁଛି। ସାର୍ ହେଉଛନ୍ତି ସେବା ତ୍ୟାଗର ପ୍ରତୀକ। ମୋର ଅବଶ୍ୟ ସମ୍ପର୍କୀୟ ହେଲେ କ'ଣ ହେବ, କିନ୍ତୁ ମୁଁ ଏଥି ମାତ୍ରାରେ ସାର୍ଙ୍କ ଆଦର୍ଶରେ ପରିଣିତ ଯେ ସାର୍ ବହୁ କ୍ଷେତ୍ରରେ ଆମକୁ ସାହାଯ୍ୟ ସହଯୋଗ କରିଛନ୍ତି। ରାଗ ରୁଷା ମାନ ଅଭିମାନ ରହୁଛି। ମୁଁ ବିଭିନ୍ନ ସ୍କୁଲରେ ଆମେ ଦେଖୁଛୁ, ସାଂଗଠନିକ ହିସାବରେ ବିଭିନ୍ନ ଟିଚରଙ୍କ ମଧ୍ୟରେ ଅଳି ଅଦଳି ରହୁଛି, ହେଡ଼ମାଷ୍ଟରଙ୍କ ମଧ୍ୟରେ ପହଞ୍ଚୁଛି। କିଛି ହେଡ଼ମାଷ୍ଟର ରିଉଡଲି ତାକୁ ନେଉଛନ୍ତି, କିଛି ହେଡ଼ମାଷ୍ଟର ସଫ୍ଟଲି ନେଉଛନ୍ତି, କିନ୍ତୁ ଯେ ନିଜର ପିଲା ପରି ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ନେଇ ଆଗେଇ ଚାଲିଛନ୍ତି ଏବଂ ନିଜ ଅନ୍ୟାନ୍ୟ କଟକରେ ନିଜର ଅନନ୍ୟ ପ୍ରତିଭାର ଅଧିକାରୀ ସେ ହେଉଛନ୍ତି ମ୍ୟାଡ଼ାମ ଗୀତାଞ୍ଜଳି ମିଶ୍ର, HM Deuli. ତାଙ୍କୁ ବେଷ୍ଟ HM ରୂପେ ଆମେ ପୁରସ୍କୃତ କରିବାକୁ ଚାହୁଁଛୁ। HM Deuli, madam Gitanjali Mishra. Madam ଆସିଲା ବେଳକୁ ଆମକୁ 7ଟାଠୁ ଆସିକି ଆମକୁ ଇନ୍ସପିରେସନ୍ ଦେଉଛନ୍ତି ଏବଂ ସବୁବେଳେ ହସ ହସ ମୁହଁ, ସେଇ ହସ ହସ ମୁହଁ ସବୁବେଳେ ଥାଉ, ଶିକ୍ଷକମାନଙ୍କ ପ୍ରତି ସେଇ ଭଲ ପାଇବା ଥାଉ। ଗୋଟେ ପରିବାର ଭାବେ ଆପଣ ଆଗେଇ ଚାଲନ୍ତୁ, ଏ ଶିକ୍ଷା ବ୍ୟବସ୍ଥାକୁ ଆହୁରି ନୂତନ ସ୍ତରକୁ ନିଅନ୍ତୁ, ଏଇ ଭାବନା, ଏଇ କାମନା ସହ। ବାଲୁଙ୍କେଶ୍ୱର ବିଦ୍ୟାପୀଠ ଦେଉଳି। ଦେଉଳି ପୂର୍ବରୁ କିଛି କାରଣ ପାଇଁ ନାଁରେ ଥିଲା, ବର୍ତ୍ତମାନ ମ୍ୟାଡ଼ାମଙ୍କର ସେବା ମନୋବୃତ୍ତି ପାଇଁ ମଧ୍ୟ ନାଁରେ ଅଛି। ଧନ୍ୟବାଦ। ସାର୍ ପଚାରୁଥିଲେ HM କି କିଏ ଅଛନ୍ତି। ଆମର ଜଣେ ଇନଚାର୍ଜ HM ଥିଲେ, ହାତ ଟେକିଲେ ନେଇ। ହଳଦିଆ ହାଇସ୍କୁଲର 2 ଜଣ ହାତ ଟେକିଲେ, ଇନଚାର୍ଜ HM ହାତ ଟେକିଲେ ନେଇ। ଶ୍ରେଷ୍ଠ PCM teacher ଭାବେ ଆମେ ସେଇ ଇନଚାର୍ଜ HM ଯିଏ ଅଛନ୍ତି ହଳଦିଆ ହାଇସ୍କୁଲର ମାହାଙ୍ଗାର ଲକ୍ଷ୍ମୀଧର ସାହୁ ସାର୍ଙ୍କୁ ଆମେ ସମ୍ବର୍ଦ୍ଧିତ କରିବାକୁ ଚାହୁଁଛୁ ବେଷ୍ଟ PCM ଶିକ୍ଷକ ଭାବେ। ଲକ୍ଷ୍ମୀଧର ଭାଇ ମୋ ସହିତ ଚାକିରି ଆରମ୍ଭ କରିଥିଲେ, କିନ୍ତୁ ତ୍ୟାଗ ଏବଂ ଯେଉଁ ସେବା କରିବାର ମନୋବୃତ୍ତି, ସଂଗଠନ ପ୍ରତି ତାଙ୍କର ଯେଉଁ ଦରଦୀ ଭାବ, ସେ ସବୁବେଳେ ଝଲକୁଥାଏ ଆମ ପାଖରେ, ସବୁ ସମୟରେ ଛିଡ଼ା ହୁଅନ୍ତି। ତେଣୁ ସେଇଭଳି ଏକ ଗୁରୁକୁ ଆମେ ସମ୍ବର୍ଦ୍ଧିତ କରି ଆମେ ନିଜକୁ ଧନ୍ୟ ମନେ କରୁଛୁ। ସମସ୍ତେ କରତାଳି ମାଧ୍ୟମରେ ସ୍ୱାଗତ କରିବା ଶ୍ରେଷ୍ଠ PCM ଶିକ୍ଷକ ଲକ୍ଷ୍ମୀଧର ସାହୁ ମହୋଦୟଙ୍କୁ। ଏବେ ଆମେ ଯେଉଁ ବ୍ୟକ୍ତିତ୍ୱ ସାରା ଜୀବନ ନିଜକୁ କ୍ରୀଡ଼ା ପାଇଁ ସମର୍ପିତ କରିଛନ୍ତି, ଆଉ ମାତ୍ର 6 ମାସ ଚାକିରି ଅଛି, କିନ୍ତୁ ସାରା ଜୀବନ ନିଜକୁ କ୍ରୀଡ଼ା ପ୍ରତି ସମର୍ପିତ କରିଛନ୍ତି, କବାଡ଼ିଠୁ ଆରମ୍ଭ କରି ବିଭିନ୍ନ ଆସୋସିଏସନ୍ ସହିତ ଜଡ଼ିତ। ମାତ୍ର ଆଉ 6 ମାସ ପରେ ରାଣିହାଟ ହାଇସ୍କୁଲରୁ ସେ ନିଜକୁ ଅବସର ନେବେ। ତେଣୁ ସେଇଭଳି ଏକ ବ୍ୟକ୍ତିତ୍ୱ ଆମ କ୍ରୀଡ଼ା କ୍ଷେତ୍ରରେ ସବୁବେଳେ ଆମକୁ ଦିଗ୍ଦର୍ଶନ ଦେଉଥିବା ଆମର ପ୍ରିୟ ଅଞ୍ଜୁ ଭାଇ ବା ଶୁଭ୍ରାଂଶୁ ଶେଖର ବେହେରା ଭାଇକୁ ଅନୁରୋଧ କରିବି ଶ୍ରେଷ୍ଠ କ୍ରୀଡ଼ା ଶିକ୍ଷକ ଭାବେ ପୁରସ୍କୃତ କରିବାକୁ। ଆମର ସିଏ ଅଛନ୍ତି ମୁରବୀ ଆମ କ୍ରୀଡ଼ା ଶାରୀରିକ ଶିକ୍ଷା ବିଭାଗର ଯେ ଆମକୁ ଦିଗ୍ଦର୍ଶନ ଦେଉଛନ୍ତି ଏବଂ ଆଗକୁ ଆଗକୁ ନେଉଛନ୍ତି। କଟକର ଶାରୀରିକ ଶିକ୍ଷାକୁ ଏକ ନୂତନ ଦିଗ ଏବଂ ଦିଶା ପ୍ରଦାନ କରିଛନ୍ତି ଏବଂ ନୂତନ ଭାବେ ସେ ଆମକୁ ବିଭିନ୍ନ ପ୍ରକାର କଳା କୌଶଳ ମାଧ୍ୟମରେ ପିଲାଙ୍କୁ କେମିତି ଆହୁରି ଉନ୍ନତି ଫଳ ପ୍ରଦର୍ଶନ କରାଯାଇପାରିବ ଶିଖାଉଛନ୍ତି। ତେଣୁ ଭାଇଙ୍କୁ ଅନୁରୋଧ ରଖିବି ଆସିବା ପାଇଁ ମଞ୍ଚକୁ। ଧନ୍ୟବାଦ ଭାଇ। ଆଉ 6 ମାସ ପରେ ରିଟାୟାର ନେବେ। ତେଣୁ ସେଇଭଳି ଏକ ମହାନୁଭବଙ୍କ ପାଇଁ ମୁଁ ରଖିବି ଟିକେ, ଆମେ ଛିଡ଼ା ହେଇ ଅଞ୍ଜୁ ଭାଇ ପାଇଁ ଟିକେ ତାଳି ମାରିବା। ଯେଉଁମାନେ ବି ଅଛନ୍ତି ଆମର, ତାଙ୍କଠୁ ଆମେ ସମସ୍ତେ ଜୁନିୟର ହେବା, ମାତ୍ର 6 ମାସ ଚାକିରି ଅଛି ଭାଇଙ୍କ ପାଇଁ। ଏବେ ଭିତରେ ସେଇଭଳିଆ ଜୋଶ ଥାଏ ଯେ ପିଲାମାନଙ୍କୁ କେମିତି ଆଗକୁ ନେଇପାରିବେ ଏବଂ ସଂଗଠନ ପାଇଁ ମଧ୍ୟ ସେ ବହୁତ କିଛି କାର୍ଯ୍ୟ କରିଛନ୍ତି ଏବଂ କିଛି ବର୍ଷ ହେଲା ସେ ଅବତର ଅବସ ମାନେ ବିରତି ନେଇଛନ୍ତି ସଂଗଠନରୁ, କିନ୍ତୁ ନିଜକୁ ସ୍କୁଲରେ ପିଲାମାନଙ୍କ ପାଇଁ ସମର୍ପିତ ଦେଇଛନ୍ତି। ସିବିଜେଡ଼ରେ ମ୍ୟାଡ଼ାମ୍ ପୂର୍ଣ୍ଣତା ସାହୁ ମ୍ୟାଡ଼ାମ୍, ଓଟିଏମ୍ ହାଇସ୍କୁଲର ମ୍ୟାଡ଼ାମଙ୍କୁ ଅନୁରୋଧ ରଖିବି ବେଷ୍ଟ ସିବିଜେଡ଼ ଟିଚର ହିସାବରେ ପୁରସ୍କାର ଗ୍ରହଣ କରିବା ପାଇଁ। ନେକ୍ସଟ ଆମର ମ୍ୟାଡ଼ାମ୍ ଟିକେ ଶୀଘ୍ର ଆସନ୍ତୁ, ଯେହେତୁ ଖାଇବା ଟାଇମ୍ ହେଇଗଲାଣି। ଆଉ ଦୁଇଟି ଅଛି, ଯେଉଁଟା ଆମର ଭାଷା ବିଭାଗର ଜଣେ ହିନ୍ଦୀ ଏବଂ ସାଂସ୍କ୍ରିଟ, ଯେଉଁମାନେ ହିନ୍ଦୀ ସାଂସ୍କ୍ରିଟକୁ ନେଇ ବିଭିନ୍ନ ଉଚ୍ଚସ୍ତରରେ ନିଜକୁ ପ୍ରତିପାଦିତ କରିଛନ୍ତି। ହିନ୍ଦୀରେ ଆମର ବାଙ୍କିର ପିଙ୍କି ଡିଗଲ ମ୍ୟାଡ଼ାମ୍ ଏବଂ ସାଂସ୍କ୍ରିଟରେ ଚିନ୍ମୟ ପ୍ରଧାନ ମ୍ୟାଡ଼ାମ୍। ଏଇ ଦୁଇ ଜଣଙ୍କୁ ଆମେ ଶ୍ରେଷ୍ଠ ସଂସ୍କୃତ ଏବଂ ହିନ୍ଦୀ ଶିକ୍ଷକ ଭାବେ ପୁରସ୍କୃତ କରିବୁ। ତେଣୁ ହିନ୍ଦୀରେ ମୁଁ ପ୍ରଥମେ ଅନୁରୋଧ କରିବି ପିଙ୍କି ଡିଗଲ ମ୍ୟାଡ଼ାମକୁ ଆସି ପୁରସ୍କାର ନେବା ପାଇଁ, ଯିଏ 2013 ମସିହାରୁ ଆଜି ପର୍ଯ୍ୟନ୍ତ 12 ବର୍ଷ ଧରି ନିରବଚ୍ଛିନ୍ନ ଭାବେ ବାଙ୍କି ଗଭର୍ଣ୍ଣମେଣ୍ଟ ଗାର୍ଲସ ହାଇସ୍କୁଲରେ କାମ କରୁଛନ୍ତି ଏବଂ ସବୁ କ୍ଷେତ୍ରରେ ସବୁ ସମୟରେ ପିଲାମାନଙ୍କ ସହିତ ଛାତ୍ର ଶିକ୍ଷକମାନଙ୍କ ପାଇଁ ଅଛନ୍ତି। ତେଣୁ ପିଙ୍କି ଡିଗଲ ମ୍ୟାଡ଼ାମକୁ ପୁରସ୍କୃତ କରିବା ପାଇଁ ମୁଁ ଅନୁରୋଧ କରିବି। ସାଂସ୍କ୍ରିଟର ଯିଏ ଅଛନ୍ତି ଚିନ୍ମୟୀ ପ୍ରଧାନ ମ୍ୟାଡ଼ାମ, ପ୍ରଥମେ ନରସିଂହପୁରରେ କାମ କରୁଥିଲେ। ଗୋଟିଏ କଥା ମୁଁ ଟିକେ ଏଠି ଉଲ୍ଲେଖ କରିବାକୁ ଚାହୁଁଛି, ସେ ମ୍ୟାଡ଼ାମ ଦୁରାରୋଗ୍ୟ କ୍ୟାନ୍ସରରେ ପୀଡ଼ିତ ହୋଇଥିଲେ। କ୍ୟାନ୍ସରରେ ପୀଡ଼ିତ ହେଇସାରିଲା ପରେ ମଧ୍ୟ ସେ ସ୍କୁଲରେ କାମ କରୁଥିଲେ, ପିଲାମାନଙ୍କୁ ପାଠ ପଢ଼ାଉଥିଲେ ଏବଂ ସଂଗଠନରେ ଆମର ଆନୁଆଲ ଯେଉଁ ଫଙ୍କସନ୍ ହେଇଥିଲା, ସେ ଆନୁଆଲ ଫଙ୍କସନରେ ଯୋଗ ଦେଇଥିଲେ ଏବଂ ଆଜି କ୍ୟାନ୍ସର ବିଜୟୀ ଭାବେ ମଧ୍ୟ ଘୋଷିତ ହେଇଛନ୍ତି। ସେ ମ୍ୟାଡ଼ାମଙ୍କୁ ଅନୁରୋଧ ରଖିବି ଶ୍ରେଷ୍ଠ ସଂସ୍କୃତ ଶିକ୍ଷୟିତ୍ରୀ ଭାବେ ପୁରସ୍କୃତ ଗ୍ରହଣ କରିବା ପାଇଁ ମ୍ୟାଡ଼ାମ ଚିନ୍ମୟୀ ପ୍ରଧାନ ମ୍ୟାଡ଼ାମଙ୍କୁ। ବର୍ତ୍ତମାନ ସେ ନରସିଂହପୁରରେ କାର୍ଯ୍ୟ କରୁଥିଲେ, କ୍ରିଟିକାଲ ଇଲନେସରେ ଟ୍ରାନ୍ସଫର ହେଇ କଣ୍ଟାପଡ଼ା ଆସିଛନ୍ତି। ତେଣୁ ଅନୁରୋଧ ରଖିବି ମ୍ୟାଡ଼ାମକୁ ପୁରସ୍କାର ଗ୍ରହଣ କରିବା ପାଇଁ। ଶେଷରେ ସେଇ ଗୋଟିଏ ସବଜେକ୍ଟ କଳା ବା ଆର୍ଟ୍ସ। ଆର୍ଟ୍ସରେ ଆମେ ଯାହାକୁ ପୁରସ୍କୃତ କରିବାକୁ ଚାହୁଁଛୁ, ସେ ଆକ୍ଚୁଆଲି ଜଣେ ମାନେ ସବୁ କ୍ଷେତ୍ରରେ ପାରଙ୍ଗମ, ୱାନ୍ ମ୍ୟାନ୍ ଆର୍ମି, ସବୁବେଳେ ସବୁ ସମୟରେ ସବୁ ମାନେ ସବୁ କ୍ଷେତ୍ରରେ ସାହାଯ୍ୟ କରିପାରୁଥିବା, ରାଜ୍ୟ ପୁରସ୍କାରଠୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀ ପୁରସ୍କାର ପର୍ଯ୍ୟନ୍ତ ପୁରସ୍କୃତ ହୋଇଥିବା। ମୁଁ ଭାବୁଛି ସେଇ ଗୋଟିଏ ବ୍ୟକ୍ତି ଯିଏ ଠିକ୍ ଚୟନ ମାଧ୍ୟମରେ ପୁରସ୍କୃତ ହୋଇଛନ୍ତି, ସେ ଆଉ କେହି ନୁହନ୍ତି, ଆମର ବିଦ୍ୟାଧର ଭାଇ। ବିଦ୍ୟାଧରଙ୍କୁ ଅନୁରୋଧ କରିବି ଶ୍ରେଷ୍ଠ ଆର୍ଟ୍ସ ଶିକ୍ଷକ ଭାବେ ଆସି ଗ୍ରହଣ କରିବା ପାଇଁ ମଞ୍ଚରୁ। ଏବଂ ଆର ପରବର୍ତ୍ତୀ ଯେଉଁ ସାଂଗଠନିକ ପୁରସ୍କାର ଅଛି ଆମର ଖାଦ୍ୟପେୟ ଉପରେ ଆମେ ତାକୁ ଘୋଷଣା କରିବୁ। ତାପରେ କଲଚରାଲ ପ୍ରୋଗ୍ରାମ ଅଛି। ସାର୍ମାନଙ୍କୁ ଅନୁରୋଧ ରଖିବି ଆମ ପାଖରେ ଆଉ କିଛି ସମୟ ଦେବେ, ଆମର ଛୋଟ ଛୁଆମାନଙ୍କର କଲଚରାଲ ପ୍ରୋଗ୍ରାମ ଉପଭୋଗ କରିବେ। ତେଣୁ ବର୍ତ୍ତମାନ ତାପରେ ଆଜ୍ଞା ସାର୍, ଆପଣ କହିଛନ୍ତି ଆମେ ବହୁତ ଖୁସି ଯେ ଆମ ସହିତ ଆପଣ ଭୋଜନ କରିବେ। ଆଉ ତଳେ ବସିଥିବା ଆମ ମାନ୍ୟଗଣ୍ୟ ଅତିଥିମାନେ ଅଛନ୍ତି, ଯେଉଁମାନେ କୃଷ୍ଣ ଭାଇ, ପନକ ଭାଇ, ଶୁଭେନ୍ଦୁ ଭାଇ, ଅନୁରୋଧ ରଖିବି ଆମ ସହିତ ଇଏ କରିବା ପାଇଁ। ଆମର ସାର୍ ବି ଅଛନ୍ତି।
ଓଡ଼ିଶାରେ ଗୋଟେ ଥରେ ଗୋଟେ ହଉ, ସବୁ ଜିଲ୍ଲାର କିଛି କିଛି ଆମର ଶିକ୍ଷକ ଭାଇ ଭଉଣୀମାନଙ୍କୁ ନେଇ ରାଜ୍ୟସ୍ତରୀୟ ଗୋଟେ ପ୍ରୋଗ୍ରାମ୍ କରାଯାଉ। ଏହା ମୋର ମାନେ ବହୁତ ନିବେଦନ ଅଛି ଆମ ସୁବ୍ରଜିତ ସାର୍ଙ୍କୁ। ଏହାର ବ୍ୟବସ୍ଥା ଟିକେ କଲେ ଭଲ, ବହୁତ ଭଲ ହୁଅନ୍ତା।